ବିହାରରେ ବିକ୍ଷୋଭକାରୀ ଭାବି ଏସଡିଏମଙ୍କୁ ପିଟିଲେ କନଷ୍ଟେବଳ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅନୁସୂଚିତ ଜାତି ଓ ଜନଜାତିଙ୍କୁ ମିଳୁଥିବା ସଂରକ୍ଷଣରୁ କ୍ରିମିଲେୟରଙ୍କୁ ବାଦ୍ ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟ ପ୍ରତିବାଦରେ ଆଜି ଆଦିବାସୀ ଓ ଦଳିତ ମଞ୍ଚ ସମୂହ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଅନ୍ୟ ରାଜ୍ୟ ଅପେକ୍ଷା ଭାରତ ବନ୍ଦର ବ୍ୟାପକ ପ୍ରଭାବ ବିହାରର ପାଟନାରେ ଦେଖିବାକୁ ମିଳିଛି। ବିହାରରେ ବିକ୍ଷୋଭକାରୀଙ୍କୁ ଶାନ୍ତ କରିବାକୁ ଆସିଥିବା ଜଣେ କନଷ୍ଟେବଳ ଏସଡିଏମଙ୍କୁ ଲାଠିମାଡ଼ କରିଥିବା ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ କନଷ୍ଟେବଳ ଅଜାଣତରେ ଏସଡିଏମଙ୍କ ଉପରକୁ ଲାଠି ଚଲାଇବା ଦେଖି ବରିଷ୍ଠ ପୋଲିସ ଅଧିକାରୀ ଆସି ତାଙ୍କୁ ଅଟକାଇଥିଲେ। ଏହାପରେ ଏସଡିଏମ୍ ମଧ୍ୟ କନେଷ୍ଟବଳଙ୍କର ଏଭଳି କାମ ଦେଖି ବିରକ୍ତ ହୋଇଥିଲେ। ଏସଡିଏମ୍ ବୋଲି ଜାଣିବା ପରେ କନେଷ୍ଟବଳ ତାଙ୍କୁ କ୍ଷମା ମାଗିବାରୁ ଘଟଣାର ସମାଧାନ ହୋଇଥିଲା। ତେବେ ଏହି ଘଟଣାର ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଭାରତ ବନ୍ଦ ସମୟରେ ଡିଜେ ଓ ଢୋଲ ଗାଡ଼ି ସହିତ ଡାକ ବଙ୍ଗଳା ଛକ ନିକଟରେ ବିକ୍ଷୋଭକାରୀମାନେ ବିରୋଧ ପ୍ରଦର୍ଶନ କରୁଥିଲେ। ଭିଡ଼କୁ ରୋକିବା ପାଇଁ ପୋଲିସ କର୍ମଚାରୀମାନେ ଲାଠି ଚାର୍ଜ କରିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ଜଣେ ଏସଡିଏମ୍ ଠେଲା ଗାଡ଼ି ଉପରେ ଥିବା ଜେନେରେଟର ବନ୍ଦ କରିବାକୁ ବିକ୍ଷୋଭକାରୀଙ୍କୁ କହୁଥିଲେ। ଜଣେ କନେଷ୍ଟବଳ ତାଙ୍କୁ ଚିହ୍ନି ନପାରି ତାଙ୍କ ଉପରେ ଲାଠି ଚାର୍ଜ ଆରମ୍ଭ କରିଦେଇଥିଲେ। ଭାଇରାଲ ଫଟୋ ଓ ଭିଡ଼ିଓରେ ଏସଡିଏମ୍ ଧଳା ସାର୍ଟ ପିନ୍ଧିଥିବା ଦେଖାଯାଉଛି। ତେବେ କନେଷ୍ଟବଳମାନେ ଏସଡିଏମ୍କୁ ପିଟୁଥିବା ଦେଖି ବରିଷ୍ଠ ପୋଲିସ ଅଧିକାରୀ ତୁରନ୍ତ ଯାଇ କନେଷ୍ଟବଳଙ୍କୁ ଅଟକାଇଥିଲେ ଏବଂ ଏସଡିଏମ୍ଙ୍କ ପରିଚୟ ଦେଇଥିଲେ।